ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ରଥ ଖଳାରେ ମହାରଣା, ଭୋଇ ସେବକଙ୍କ ସହ ଅନ୍ୟ ସମ୍ପୃକ୍ତ ସେବକମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତିନି ରଥର ଚକରେ ଲାଗିଥିବା ତୁମ୍ଭ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୋଟ 42ଟି ତୁମ୍ଭରୁ 30ଟି ତୁମ୍ଭରେ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅନ୍ୟ 12ଟି ତୁମ୍ଭକୁ କରତି ସେବକମାନେ କାଟି ମହାରଣାଙ୍କୁ ଯୋଗାଇ ଦେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଜି ରଥଖଳାରେ ତୁମ୍ଭଗୁଡ଼ିକରେ ସୂତା ବାଡ଼ିଆ କାର୍ଯ୍ୟ ଚାଲିଛି। ଏହି ସୂତା ବାଡ଼ିଆ କାର୍ଯ୍ୟ ସରିବା ପରେ ବିନ୍ଧ ଅନୁକୂଳ ହେବ। ପରେ ଚକର ଅନ୍ୟ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ। ସେହିପରି ଭଉଁରୀ ତିଥିରେ ତିନି ରଥର ଦୁଇଟି ଚକ ଓ ଅଖ ସଂଯୋଗ ହେବାର ବିଧି ରହିଛି। ଏଣୁ ସମୟକ୍ରମେ କିଭଳି କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ, ସେନେଇ ରଥ ନିର୍ମାଣରେ ସମ୍ପୃକ୍ତ ସେବକ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେପଟେ ରଥ ଖୋଳାରେ କିଭଳି କାର୍ଯ୍ୟ ଶୃଙ୍ଖଳାରେ ହୋଇପାରିବ, ସେନେଇ ରଥ ଖୋଳା ନିୟମିତ ପରିଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ କିଭଳି କୌଣସି ଅସୁବିଧା ଭୋଗିବେ ନାହିଁ, ସେଥିପାଇଁ ଆବଶ୍ୟକୀୟ ବ୍ୟବସ୍ଥା ହୋଇ ରହିଛି। ପାନୀୟ ଜଳ, ସ୍ୱାସ୍ଥ୍ୟ କ୍ୟାମ୍ପର ବ୍ୟବସ୍ଥା ହୋଇଛି। ସେହିପରି ସେବକଙ୍କ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ସକାଳ 8ଟାରୁ ରାତି 8ଟା ଯାଏ ରଥ ଖୋଳା କାର୍ଯ୍ୟ ଚାଲିଛି। ସେପଟେ ଚଳିତ ବର୍ଷ ରଥଯାତ୍ରାକୁ ଐତିହ୍ୟ ତାଲିକା ସ୍ଥାନ ଦେବା ପାଇଁ ୟୁନେସ୍କୋ ଆବେଦନ କରାଯିବ। ସେ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚାଲିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ରଥଯାତ୍ରା ପର୍ବ ବହୁ ପୁରାତନ ପର୍ବ। ଅନେକ ଭକ୍ତ ସାମିଲ ହେଉଥିବା ଦୃଷ୍ଟିରୁ ଏହାକୁ ବିଶ୍ୱ ଐତିହ୍ୟ ତାଲିକାରେ ରଖିବା ପାଇଁ ୟୁନେସ୍କୋକୁ ସମସ୍ତ ତଥ୍ୟ ଦିଆଯିବ। ୟୁନେସ୍କୋର ପ୍ରତିନିଧି ପୁରୀ ଆସିବେ ଓ ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ସମସ୍ତ ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ତରଫରୁ ଯୋଗାଇ ଦିଆଯିବ ବୋଲି ଶ୍ରୀମନ୍ଦିରର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଆଜି ବର୍ତ୍ତମାନ ତୁମ୍ଭ କାଠ ଜୋରସୋରରେ ଚାଲିଛି। 10ଟା ତୁମ୍ଭ ଅଣା ସରିଲାଣି। ବର୍ତ୍ତମାନ ସୂତା ମରା ହେବା ଚାଲିଛି। ଆଉ 4ଟା ତୁମ୍ଭ ଆଜି କାଲି ରାତିରେ ଆସିଥିଲା। ଆଜି ସକାଳୁ ଆମକୁ ସେ ଗଡ଼ କରିକି ଦେଇ ଦେଇଛନ୍ତି। ସେ 4ଟା ଯାକ ତୁମ୍ଭ ବର୍ତ୍ତମାନ ଆମର ହଣାହଣି ଗୁଆର ଗାରିଆ ହେଇକି ଚାଲିଛି। ଆଉ ବର୍ତ୍ତମାନ ସେଠି ଛେକ ତୁଲିଆ ହେଉଛି। ଯୋଡ଼େ ତୁମ୍ଭ ମେନ୍ ନାହକ ତୁମ୍ଭ ଯୋଡ଼ାକ ଯେଉଁ ଭଉଁରୀକି ଚକ ଡେରା ହେବ, ସେ ଯୋଡ଼ାକ ଆଗ ବିନ୍ଧ ଚିହ୍ନ ଦିଆହେବ। ସବୁତକ ବିନ୍ଧ ଚିହ୍ନ ଦିଆହେଲା ପରେ ଆମର ଲୋକ ସବୁ ପଳେଇ ଆସିଲା ପରେ ସମସ୍ତେ ବସିଯିବେ ବିନ୍ଧରେ। ବିନ୍ଧ ସବୁ ସରିଥିବ, ଇଆଡ଼େ ଅନ୍ୟ କାମ ଚାଲିଥିବ, ଗୁଜ କୁଡ଼ୁକା ସବୁ ଚାଲିବ। ନୃସିଂହ ଚତୁର୍ଦ୍ଦଶୀ ଆସିଲାଣି ପାଖେଇକିରି, ସେଦିନ ଗୁଜ ଅନୁକୂଳ ହେବ। ସେଦିନ ଗୁଜ ଅନୁକୂଳ ହେଲା ପରେ ଗୋଟିଏ ଗୋଟିଏ କାଠ ଏମିତି ହଣା ଚାଲିଲା। ଏମିତି ପରସ ପରସ ତା ଆଗକୁ ଆଗକୁ ଯାହା ଯାହା କାମ ସବୁ ଧମାଧମ ଚାଲିବ।
ଆମର ସମୁଦାୟ ରଥର 42ଟି ତୁମ୍ବ ମଧ୍ୟରୁ ଆମେ 42ଟି ତୁମ୍ବ ମଧ୍ୟ ଆମେ ଆଜି ଯୋଗାଇ ଦେଇଛୁ। ଆଜି 12ଟି ଥିଲା, 12ଟି ମଧ୍ୟ ଯୋଗାଇ ଦିଆଯାଇଛି। ତନ୍ମଧ୍ୟରୁ 30ଟି କାଠ ସମ୍ପୂର୍ଣ୍ଣ ଭାବରେ ଆମର ଚଞ୍ଛାଚଞ୍ଚି ହୋଇଯାଇଛି ଏବଂ ତନ୍ମଧ୍ୟରୁ 20ଟି କାଠ ଖଣ୍ଡେ ଆମେ ସୂତା ଆମର ବାଡ଼ିଆ ସରିଲାଣି। ଏହିପରି ଭାବରେ ଏଇ ବର୍ଷର ରଥ କାର୍ଯ୍ୟ, ଆମର ତୁମ୍ବ କାର୍ଯ୍ୟ ପ୍ରାୟ ସମାପ୍ତ ସ୍ଥିତିରେ କହିଲେ ଚଳେ। ଆମର ସକାଳ 8ଟାରୁ କାମ ଆରମ୍ଭ ହେଉଛି, ରାତି 8ଟା ପର୍ଯ୍ୟନ୍ତ। ତାଙ୍କୁ ମଧ୍ୟ ଆମେ ଯେଉଁ ଘରକୁ ଖାଇବାକୁ ଯିବା ଆମେ, କାରଣ ଆମେ ଦେଖୁଛୁ ଯେ ଆଗକୁ ମଧ୍ୟ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାକୁ ଏଇ ରଥ କାର୍ଯ୍ୟ କିପରି ଭାବରେ ଭଲ ଭାବରେ ସମ୍ପୂର୍ଣ୍ଣ ହେବ, କେମିତି ବାଧାବିଘ୍ନ ନ ଉପୁଜିବ, ତାଙ୍କୁ ମଧ୍ୟ ଆମେ ଦୁଇ ଗୁଣ ହାରରେ କାମ ଆମେ ତାଙ୍କୁ ନିୟୋଜିତ କରିଛୁ ଏବଂ ତାଙ୍କର ସମସ୍ତ ଖାଇବା ଏବଂ ସୁଖ ସ୍ୱଚ୍ଛନ୍ଦ ପାଇଁ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ପାଇଁ ଆମର ସବୁ ଯୋଗାଇ ଦିଆଯାଇଛି। ଏବଂ କିପରି ଭାବରେ ଏହି ଚଳିତ ରଥଯାତ୍ରା, ଯେଉଁ ପ୍ରତୀକ୍ଷିତ ରଥଯାତ୍ରା, ଭକ୍ତ ସମାଜ ବି ଅପେକ୍ଷା କରିଛନ୍ତି ଏଇ 2022 ରଥଯାତ୍ରାକୁ। ଏଇ 22 ରଥଯାତ୍ରା କିପରି ଭାବରେ ଭଗବାନ କରନ୍ତୁ, କିପରି ଭାବରେ କରୋନା ନ ରହୁ ଏବଂ ଭକ୍ତମାନଙ୍କ ଦ୍ୱାରା ଏହି ରଥଯାତ୍ରା ହେଉ ଏବଂ ସେକୁ ଆଖି ଆଗରେ ରଖିକରି ମଧ୍ୟ ସମସ୍ତେ ତତ୍ପର।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।